ଜୟ ଜଗନ୍ନାଥ। ଆଉ ଆଜି ହୋଲି ବାସି, ମାନେ ହୋଲି ଦିନ ତ କାଲି ଗଲା। କେତେ ଲୋକ ହୋଲି ଖେଳିଛନ୍ତି କାଲି, କେତେ ମଜାମସ୍ତି ହେଇଛି କାଲି ନା କ'ଣ? ତ ଆଜି ହେଉଛି ଗୁରୁବାର, ଗୋଟେ ସାଧା ବାରି ଗୁରୁବାର ଦିନ। ଆଉ ଆଜି ପୁଣି ଇଣ୍ଡିଆ ଆଉ ଇଣ୍ଡିଆ କାହା ସହିତ ମ୍ୟାଚ୍ ଅଛି? ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, ହେଲା। ଟି20ର ସେମିଫାଇନାଲ୍ ଆଜି ଅଛି। ଦେଖାଯାଉ କିଏ ଜିତୁଛି କିଏ ନାହିଁ। ଆଉ ମୁଁ ତ ଇଣ୍ଡିଆ ସପୋର୍ଟରେ, ଆଉ ଇଣ୍ଡିଆ ଭିତରେ ତ ଇଣ୍ଡିଆ ସପୋର୍ଟରେ ହିଁ ହେବି। ଏନିୱେ, ତ ରୋଷେଇ ଘରକୁ ଆସିଗଲେଣି। ରୋଷେଇ ଘରେ କ'ଣ ହେଇଛି କ'ଣ ନାହିଁ, କ'ଣ ଚାଲିଛି କ'ଣ ନାହିଁ, ଦେଖିବା ଟିକେ। ତ ରୋଷେଇ ଘରେ ଆଜି ହେଇଛି ଇଏ କ'ଣ? ଏଇଟା ମଞ୍ଜା।
ମଞ୍ଜା। ମଞ୍ଜା ରାଇତା।
ମଞ୍ଜା ରାଇତା, ଅସମ୍ ଅସମ୍। ଇଏ ହେଉଛି ଶାଗ ଭଜା, ହେଲା। ଆଉ ଇଏ କ'ଣ ଫ୍ରାଏ ଟାଇପ୍ର କ'ଣ ହେଇଛି? ଏଇଟା ଭେଜ୍ ଫ୍ରାଏ ନା କ'ଣ?
କୋବି ଆଉ ଆଳୁ ଟିକେ ଭଜା ହେଇଛି।
ଆଳୁ ଭଜା। ସେ ଆକ୍ଚୁଆଲି ଗଲା କାଲି ସେ ଆମ ଗୋଟେ ଫିଷ୍ଟ ହେଇଥିଲା, ତା ଦେହରେ କିଛିଟା ଅଛି। ତା ଏଠି ଟମାଟୋ ଖଟା ଆଜି ସ୍ପେଶାଲ।
ଆଉ କ'ଣ?
ଏଠି ଭାତ।
ଡାଲମା ହେଇଛି ବି।
ଡାଲମା ତ ସେଇ ଆମ ଫିଷ୍ଟ ଡାଲମା।
ଏଇଟା କାଲି ଡାଲମା। ଆମର ଡାଲି ହେଇଛି।
ତ
ଆମର ଡାଲି।
ଏଠି ଡାଲି ଆଉ ଏଠି ଭାତ ବଢ଼ା ବଢ଼ି ଚାଲିଛି। ଦେଖାଯାଉ କ'ଣ ଡାଇନିଂ ଆସୁଛି କ'ଣ ନାହିଁ, କାହିଁକିନା କିଛି ଆଇଟମ୍ କାଲି ହେଇଥିଲା, ଆମର ଫିଷ୍ଟ ହେଇଥିଲା ଆମର ଘର ପାଖରେ ଏଇଠି।
ଖାଲି ଡାଲମା ଆଉ ସେଇ ଭଜା ଅଛି।
ତ ସେ ଫିଷ୍ଟର କିଛି ଜିନିଷ ଅଛି, ଡାଲି ଡାଲମା ଏସବୁ ଅଛି ସବୁ। ଆଉ ଆଜି କିଛିଟା ହେଇଛି, ଦୁଇ ତିନିଟା ଜିନିଷ ଆଇଟମ୍ ହେଇଛି ନୂଆ। ଦେଖାଯାଉ କ'ଣ ଡାଇନିଂ ଆଣୁଛନ୍ତି କ'ଣ ନାହିଁ। ଆଜି ଗୁରୁବାର, ସାଧା ବାରି। ତ ଚାଲନ୍ତୁ ଯିବା ଡାଇନିଂ କି, ଡାଇନିଂରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଡାଇନିଂ ତ ଆମେ ଆସିଗଲୁ। ଆଉ ଡାଇନିଂର ଆଜି ପରିବେଶ କ'ଣ? ଆଉ ପରିବେଶ ସାଧା, ଆଉ ଖାଦ୍ୟ ବି ଆସିଗଲାଣି। ଖାଦ୍ୟ ଦେଖିବା ପୂର୍ବରୁ ଟିକେ ପରିବେଶଟା ଦେଖିଦେବା, ସାଇଡ଼୍ରେ କେମିତି କ'ଣ ଚାଲିଛି କ'ଣ ନାହିଁ। ଏଠି ଲିନା ଆସିକି ବସିଛନ୍ତି, ପୁଅକୁ ଦେଉଛନ୍ତି ଖାଇବା ପାଇଁ, ଆଉ ବାପା ଏଠି ବସିକି ଖାଉଛନ୍ତି। ସେଠି ଆମେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ହେଲା। ଆଜି ଭିଡ଼ ପ୍ରବଳ ଜଗନ୍ନାଥ ପୁରୀ ମନ୍ଦିରରେ, ତେଣୁ ଗୁରୁବାର। ଆଉ ଏଠି ଆମ ଖାଦ୍ୟ ଅଛି, ଠିକ୍ ଅଛି। ତ ଆଜି ହେଇଛି ଶାଗ ଭଜା, ହେଲା, ଲେଉଟିଆ ଶାଗ, ତା ସହିତ ଏଇଟା ମଞ୍ଜା ରାଇତା, ହେଲା, ଯେଉଁଟାକି ମୁଁ ବହୁତ ଭଲ ପାଏନା। ଏଇଟା ହେଉଛି ଡାଲମା, ଗଲା କାଲି ଫିଷ୍ଟର ଡାଲମା। ଆଉ ତା ସହିତ କାକୁଡ଼ି ଆଉ ଭଜା ଫ୍ରାଏ କ'ଣ ଗୋଟେ କରିଛନ୍ତି, ସେଟା ସେଇ ଫିଷ୍ଟର ଅଛି। ଆଉ ଡାଲି ଆଉ
ଟମାଟୋ ଖଟା ଅଛି।
ଆଉ ଟମାଟୋ ଖଟା, ହେଲା। ତ ଏମିତି କିଛି ଆଜିର ଆରେଞ୍ଜମେଣ୍ଟ ହେଇଛି ଲଞ୍ଚ ପାଇଁ, ହେଲା। ଆଉ କିଛି ଜିନିଷ ଗଲା କାଲି ଥିଲା ଫିଷ୍ଟର, ଆଉ ଆଜି କିଛିଟା ଆଡ଼୍ କରିଛନ୍ତି ଲିନା। ତ ଚାଲନ୍ତୁ ଯିବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ। ମୁଁ କାଲି ଫିଷ୍ଟ ମୁଁ ଖାଇନଥିଲି, କାହିଁକିନା ଟିକେ ଟାଇଟ୍ ସେଡ୍ୟୁଲ୍, ତ କାଲି ଆଉ ଫିଷ୍ଟ ବି ଜଏନ୍ କରିପାରିନି।
ଡାଲମା ଆଉ ଭଜାଟା।
ଏନିୱେ, ଆଜି ଟେଷ୍ଟ କରିନେବା ସେ ଡାଲମା କେମିତି କ'ଣ ହେଇଥିଲା କ'ଣ ନାହିଁ। ଡାଲମା ଟିକେ ଗୋଳେଇ ଦେଇଛି ମୁଁ ଆଗରୁ, କାହିଁକିନା ମୁଁ ଟିକେ ଲୋଭିଟା ତ। ହଁ, ତ ଷ୍ଟାର୍ଟ କରିବା। କାଲି ଯେଉଁ ଫିଷ୍ଟର ଯେଉଁ ଡାଲମାଟା ହେଇଥିଲା ପୁରା ଏକ ନମ୍ବର ହେଇଛି। କିଏ କରିଛନ୍ତି ମୁଁ ଜାଣିନି। ନାୟକ ବାବୁ କରିଛନ୍ତି, ଆମର ଜଣେ ଭାଇ ହେବେ, ଭାଇ ଭାଉଜ ମିଶିକି କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଇଏ ଶାଗ, ଶାଗ ଗୋଟେ ଅଲଗା ଟେଷ୍ଟ ପୁରା। ଆଉ ଇଏ ହେଉଛି ମଞ୍ଜା, ଆହା ହା, ପୁରା ଏକ ନମ୍ବର। ଆଉ ତା ସହିତ ଇଏ ହେଲା। ଆହା ହା, ପୁରା ଏକ ନମ୍ବର। ତ ଓଭରଅଲ୍ ଦେଖିବାକୁ ଗଲେ ସବୁ ଜିନିଷ ବହୁତ ଭଲ ହେଇଛି ଟେଷ୍ଟ। ଖାସ୍ କରିକି ମୁଁ କହିବି ଡାଲମାଟା ବହୁତ ଭଲ ହେଇଛି, ଯେଉଁ ଭାଇ ଭାଉଜ ଆମର କରିଛନ୍ତି, ବହୁତ ଭଲ ବଢ଼ିଆ ଲାଗୁଛି ଟେଷ୍ଟଟା। ଆଉ ସବୁ ଜିନିଷ ସାଧାରେ ଶାଗ ବି ବହୁତ ଭଲ ହେଇଛି, ମଞ୍ଜା ବି ବହୁତ ଭଲ ହେଇଛି। ତାହେଲେ ଠିକ୍ ଅଛି, ଆଜି ଗୁରୁବାରଟା ବହୁତ ଜବରଦସ୍ତ ହେବ, କାହିଁକିନା ଖାଦ୍ୟ ବହୁତ ଭଲ ଟେଷ୍ଟ ହେଇଛି ସବୁ। ତେଣୁ ଭିଡ଼ିଓଟା ଏଇଠି ରଖିବା ଆଉ ଖାଦ୍ୟ ଆରମ୍ଭ କରିବା।
ଆଉ ଆଜି ଆପଣ ଗୁରୁବାର କ'ଣ କରୁଛନ୍ତି କ'ଣ ନାହିଁ ନିଶ୍ଚୟ କହିବେ। ଆଉ ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ ଯିଏ ଜିତିବ, ସରି, ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଯିଏ ଜିତିବ, ସେ ବିଷୟରେ ଟିକେ ଆମକୁ ଜଣେଇଲେ କମେଣ୍ଟରେ ଭଲ ହୁଅନ୍ତା।
ଇଂଲଣ୍ଡ।
ଆଉ ହେଲା, ତାହେଲେ ଠିକ୍ ଅଛି, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ହେଲା, ବାଏ।